ରାଜ୍ୟରେ ଆଜି 440 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 83, ଗଞ୍ଜାମରୁ 68, ବାଲେଶ୍ୱରରୁ 49 ଆରୋଗ୍ୟ ଲାଭ କରିଛନ୍ତି। ସେହିପରି ମାଲକାନଗିରିରୁ 40, ଜଗତସିଂହପୁରରୁ 23, ଭଦ୍ରକରୁ 21, ମୟୂରଭଞ୍ଜରୁ 20, କୋରାପୁଟରୁ 18 ଜଣ ସୁସ୍ଥ ହୋଇଛନ୍ତି। ପୁରୀ ଜିଲ୍ଲାରୁ 17 ଜଣ, ଝାରସୁଗୁଡ଼ା, କେନ୍ଦୁଝର, ନବରଙ୍ଗପୁରରୁ 12 ଜଣ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ସେହିପରି କଟକରୁ 11, ବରଗଡ଼ରୁ 10 ଜଣ, ଯାଜପୁର ଓ ଅନୁଗୁଳରୁ 9 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ଲାଭ କରିଥିବା ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 13,749କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହିତ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ରାଧାଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଯେଉଁଭଳି ଆମେ ସକାଳେ ଦେଖିଛେ ଯେ 440 ଭୋଲ୍ଟ ଦେଲା ଭଳି ଗୋଟିଏ ଖବର ଆସିଲା, 1000ରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା, 1078 ସଂକ୍ରମିତଙ୍କ ବାବଦରେ ସୂଚନା ଆସିଲା। ତେଣୁ ଇଏ ସମସ୍ତଙ୍କୁ ଚିନ୍ତା ଭିତରକୁ ଟାଣି ନେଇଥିଲା ଏବଂ ଆମେ ଯେମିତି ଦେଖୁଛେ ପ୍ରତ୍ୟେକ ଦିନ ଲଗାତାର ସୁସ୍ଥତା ସଂଖ୍ୟା ମଧ୍ୟ ସେଇ ଅନୁସାରେ ଅନୁପାତରେ ବଢ଼ୁଛି। ଯଦିଓ ଆଜି ସଂକ୍ରମଣ ସଂଖ୍ୟା ଅଧିକ ରହିଛି, କିନ୍ତୁ 440 ସୁସ୍ଥ ହେବା ନିଶ୍ଚୟ ଗୋଟେ ଭଲ ସୂଚନା।
ନିହାତି ଭାବରେ ମୃଣାଳ, ଆଜି ମଧ୍ୟ ଆପଣ ଯେମିତି କହିଲେ 440 ଭୋଲ୍ଟ, 440 ଭୋଲ୍ଟର ପରେ ଯେତେବେଳେ ଆପଣ ଦେଖୁଛନ୍ତି ଯେ 1000 ପାର କରୁଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ତାପରେ ଆଉ ଗୋଟିଏ ମଧ୍ୟ ଖବର ଆସୁଛି ଯେ ସେଇ 440 ହିଁ ରାଜ୍ୟରେ ସୁସ୍ଥ ମଧ୍ୟ ହୋଇଛନ୍ତି ଏବଂ କ୍ରମାଗତ ଭାବେ ସେହି ଜିଲ୍ଲାରୁ ହିଁ ଭଲ ଖବର ଆସୁଛି ଯେ ଖୋର୍ଦ୍ଧା ଏବଂ ଗଞ୍ଜାମରୁ ମଧ୍ୟ ହିଁ ଏକାଧିକ ବ୍ୟକ୍ତି, କରୋନା ସଂକ୍ରମିତ ବ୍ୟକ୍ତି ଯେଉଁମାନେ ସୁସ୍ଥ ହୋଇଛନ୍ତି। ଆପଣ ଯେଉଁ ତାଲିକା ଦେଖାଉଛନ୍ତି ଯେ 83 ଜଣ ଖୋର୍ଦ୍ଧାରୁ ସୁସ୍ଥ ହୋଇଛନ୍ତି ଏବଂ 68 ଗଞ୍ଜାମରୁ ସୁସ୍ଥ ହୋଇଛନ୍ତି, 49 ଜଣ ହେଇଛନ୍ତି ବାଲେଶ୍ୱରରୁ ସୁସ୍ଥ ହୋଇଛନ୍ତି ଏବଂ ମାଲକାନଗିରି ଭଳି ଜିଲ୍ଲାରୁ ମଧ୍ୟ 40 ଜଣ ସୁସ୍ଥ ହୋଇଥିବା ଖବର ଆସୁଛି। ପାଖାପାଖି 21ଟି ଜିଲ୍ଲାରୁ 440 ଜଣ ଆଜି ସୁସ୍ଥ ହୋଇଛନ୍ତି। ମୃଣାଳ, ଆପଣ ଦେଖୁଛନ୍ତି ଯେ 1000 ପଜିଟିଭ, ଏହା ମଧ୍ୟ ଗୋଟେ ବଡ଼ ରେକର୍ଡ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଏବଂ ଏହାପରେ ଯେତେବେଳେ କି ଚିନ୍ତା ରହୁଛି ଯେ ପ୍ରତିଦିନ ସର୍ବାଧିକ ସ୍ତରର ହିଁ ରେକର୍ଡ ପଜିଟିଭ ଆସୁଛି ଚିତ୍ର ଏବଂ ଆପଣ ଦେଖୁଛନ୍ତି 20,000 ପାଖାପାଖି ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ଆସୁଛି। ତେବେ ନିହାତି ଚିନ୍ତାଜନକ ଭିତରେ କିନ୍ତୁ ଇଏ ଖବର ଯେ ଆପଣ ସୁସ୍ଥତା ହାର ଦେଖୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ଯେତିକି ସୁସ୍ଥ ହାର ରହୁଛି ଓଡ଼ିଶାରେ, ସେ ମଧ୍ୟରେ ଆପଣ ଦେଖୁଥିବେ ଯେ ବିଭିନ୍ନ ଜିଲ୍ଲାରୁ ଯେତେବେଳେ କି ଆମେ ନୂଆ ରିକଭରି କଥା ଦେଖିବା, ପାଖାପାଖି 400 କ୍ୟୁମୁଲେଟିଭ୍ ଟେଷ୍ଟ ଏପର୍ଯ୍ୟନ୍ତ ହେଇଛି 41 4,10,921 ଏବଂ ପଜିଟିଭ୍ ସଂଖ୍ୟା 19,835, ଅର୍ଥାତ୍ ପାଖାପାଖି 20,000 ପାଖାପାଖି ଆସିଲାଣି। ଏବଂ ସେହି ଭିତରେ ଯଦି 440 ଆଜି ପର୍ଯ୍ୟନ୍ତ ଦେଖନ୍ତୁ, 13,309 ଜଣ ପୂର୍ବରୁ ହୋଇଥିଲେ ସୁସ୍ଥ ଏବଂ 440 ଆଜି ମିଶିଲେ ତ 13,749 ଜଣ ସୁସ୍ଥ ହେଲେ ରାଜ୍ୟରେ। ଏବଂ ଏହା ସହିତ ଆକ୍ଟିଭ କେସ୍ 6387। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଖୁବ୍ ଶୀଘ୍ର ଯେଉଁଭଳି ଭିତ୍ତିଭୂମିର ପରିଚାଳନା କ୍ଷେତ୍ରରେ ସରକାର ପଦକ୍ଷେପ ନେଉଛନ୍ତି, ତେବେ ସୁସ୍ଥ ହେବା ଏହା ଗୋଟିଏ ଲକ୍ଷଣ। ଅଧିକା ସଂଖ୍ୟାରେ ଟେଷ୍ଟ ହେବ ତ ଅଧିକା ସଂଖ୍ୟାରେ ସଂକ୍ରମିତ ଆସିବେ, କିନ୍ତୁ ସେମାନେ ସୁସ୍ଥ ହୋଇ ଯେଉଁ ସଂଖ୍ୟାରେ ଘରକୁ ଫେରୁଛନ୍ତି ତାହା ଗୋଟିଏ ବର୍ତ୍ତମାନ ଯେଉଁ ଚିନ୍ତା ପରିସ୍ଥିତିରେ ନିଶ୍ଚୟ ଆଶ୍ୱସ୍ତି ଆଣୁଛି। ତେବେ ସର୍ବାଧିକ
ରାଧାଶ୍ୟାମ, ଯେମିତି ଆମେ ଜାଣିଛେ, ଯେଉଁ କଥାଟି ଆପଣ କହିଲେ ଟେଷ୍ଟ ସଂଖ୍ୟା, ଆମେ ଯେମିତି ଜାଣିଛେ ଟେଷ୍ଟ, ଟ୍ରେସ୍ ଆଣ୍ଡ ଟ୍ରିଟ୍, ଏଇ ଗୋଟେ ମାନେ ଇଏ ଫଣ୍ଡାମେଣ୍ଟାଲ ରହିଛି ଯେଉଁ ଆଧାରରେ କରୋନା ମୁକାବିଲା କରାଯାଉଛି। ଏବଂ ଆମେ ଯେମିତି ସୂଚନା ଆମ ପାଖରେ ରହିଛି ଯେ 9000ରୁ ଅଧିକ ଟେଷ୍ଟ କରାଯାଇଛି, ଅର୍ଥାତ୍ ପ୍ରତ୍ୟେକ ଦିନ ରାଜ୍ୟ ସରକାର ଚାହୁଁଛନ୍ତି ଏବଂ ସେ ଦିଗରେ ଚେଷ୍ଟା ବି କରୁଛନ୍ତି କେମିତି ସଂଖ୍ୟା ମାନେ ଟେଷ୍ଟର ସଂଖ୍ୟା ବଢ଼ାଯିବ, ଯାହାଦ୍ୱାରା କରୋନା ମୁକାବିଲା ଆମେ କରିପାରିବା। ଏବଂ ସେଇ ଆଧାରରେ ଆପଣ ଦେଖିବେ ଯେ ନିଶ୍ଚୟ ଯଦିଓ ସଂଖ୍ୟା ବଢ଼ିଛି ଏବଂ ବିଶେଷ କରି ଯେମିତି ସୂଚନା ବି ରହିଛି ରାୟଗଡ଼ାରେ 96, ମାଲକାନଗିରିରେ 66, ଏ ପ୍ରକାରର ଯେଉଁ ଅଞ୍ଚଳ ଗୁଡ଼ିକ ରହିଥିଲା ଯେଉଁଠୁ ବେଶୀ ସଂଖ୍ୟାରେ ବାହାରୁ ନଥିଲେ ବର୍ତ୍ତମାନ ବାହାରୁଛନ୍ତି ଏବଂ ନିଶ୍ଚୟ ସେ ଟିକେ ଚିନ୍ତା ସ୍ଥିତି ଉତ୍ପନ୍ନ କରୁଛି। କିନ୍ତୁ ତାରି ଭିତରେ ଯେମିତି ଆପଣ ସୂଚନା ଦେଲେ ଯେ ମାଲକାନଗିରିରେ ଆଜି ସୁସ୍ଥତା ମଧ୍ୟ ମାନେ ଅଧିକ ଲୋକ ସୁସ୍ଥ ହୋଇଛନ୍ତି, ସେ ବି ଟିକେ ଆଶ୍ୱସ୍ତିକର ବିଷୟବସ୍ତୁ।
ନିହାତି ଭାବରେ, କିନ୍ତୁ ଆପଣ ଦେଖନ୍ତୁ ଏଇ ଚିତ୍ର ଭିତରେ ଯଦି 1078ର ଆପଣ ଯଦି ଚିତ୍ର ଦେଖିବେ, ତାହେଲେ ଆପଣ ଆସୁଛନ୍ତି କ୍ୱାରେଣ୍ଟିନ୍ ସେଣ୍ଟରରୁ 721 ଏବଂ 357 ଆସୁଛନ୍ତି ଲୋକାଲ। ଲୋକାଲ ସଂକ୍ରମିତ ବଢ଼ିବା ଏହା ଗୋଟିଏ ଚିନ୍ତାଜନକ ହୋଇପାରେ, କିନ୍ତୁ ସୁସ୍ଥତା ଆମକୁ ଏହା ହିଁ ସେ ଚିନ୍ତା ଭିତରେ ଆଶ୍ୱସ୍ତି ଆଣୁଛି। କିନ୍ତୁ ଲୋକାଲ ସଂକ୍ରମଣ ଏଇଥିପାଇଁ ବଢ଼ୁଛି ଯେ ଯେଉଁ ପରିସ୍ଥିତିରେ ଆମେ ଘରୁ ବାହାରକୁ ବାହାରୁଛେ, ସେଇ ପରିସ୍ଥିତିରେ କୌଣସି ସାମାଜିକ କଟକଣା ନ ମାନିବା, କେଉଁଠି କିଛି ନିୟମର ଉଲ୍ଲଂଘନ କରିବା ଏବଂ ପୂର୍ବ ସଂସ୍ପର୍ଶରେ ଆସିଥିବା ଯେଉଁମାନେ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବେ, କିଏ କାହାର ସମ୍ପର୍କୀୟଙ୍କୁ ଭେଟିଥିବେ ଏବଂ ଅନ୍ୟ କୌଣସିରେ ବା କୌଣସି ପଜିଟିଭଙ୍କ ସହିତ କେହି ସଂସ୍ପର୍ଶରେ ଆସିଥିବେ। ଲୋକାଲ ସଂକ୍ରମଣ ହିଁ ବର୍ତ୍ତମାନ ଧୀରେ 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 ବଢୁଛି। ସେ ଭିତରେ କରୋନା ଯୋଦ୍ଧା ଆପଣ ଦେଖିବାକୁ ପାଉଛନ୍ତି ଏବଂ ସ୍ଥାନୀୟ ସଂକ୍ରମଣ ମଧ୍ୟ ଦେଖିବାକୁ ପଡୁଛି। କିନ୍ତୁ ଏ ଭିତରେ ଗତକାଲିର ବ୍ରିଫିଂ ଆପଣ ଦେଖିଥିବେ ଯେ ରାଜ୍ୟରେ ଯେଉଁ ସବୁ ଭଳି ଭାବରେ କୋଭିଡକୁ ପରିଚାଳନା କରାଯାଉଛି ନିଶ୍ଚୟ ଆଶ୍ୱସ୍ତିମୂଳକ। ଏବଂ ଆଜିର ବ୍ରିଫିଂ ଆପଣ ଦେଖିଥିବେ ଯେତେବେଳେ କି ରାଜ୍ୟରେ ଯେଉଁଭଳି ଭାବରେ କୋଭିଡକୁ ପରିଚାଳନା କରାଯାଉଛି।
ଏଇ ଆକାରରେ ଏଇ ଆଧାରରେ ଆମେ କହିପାରିବା ଯେ ଯେମିତି ଜୁଲାଇ ମାସରେ ଗୋଟେ ପ୍ରଶ୍ନ ଚିହ୍ନ ଏଠି ସୃଷ୍ଟି ହେଉଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ପକ୍ଷରୁ ଗୋଟେ ମଧ୍ୟ ଆକଳନ କରାଯାଇଥିଲା ଯେ ଜୁଲାଇ ମାସରେ ଲ୍ୟାଣ୍ଡଫଲ୍ କରୁଛି, ଅର୍ଥାତ୍ ସଂଖ୍ୟା ସ୍ୱାଭାବିକ ଭାବରେ ଇଏ ବଢ଼ିବା ବୋଲି କହିପାରିବା। ଏବଂ ସେଇ ଅନୁସାରେ ଯଦି ସୁସ୍ଥତା ହାର ମଧ୍ୟ ଯଦି ଭଲ ରହୁଛି, ନିଶ୍ଚୟ ଗୋଟେ ଆଶ୍ୱସ୍ତିର ବିଷୟ। ବହୁତ ଧନ୍ୟବାଦ ରାଧାଶ୍ୟାମ, ବିସ୍ତୃତ ଆଲୋଚନା, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।